କଣ କହୁଛ?
ମୁଁ କହିଲି ଆନାଉନ୍ସ କରନ୍ତୁ ଦୟାକରି ବାହା ହେଇଯାଉଛ ବୋଲି।
ହଉ ହଉ, ପକେଇ ଚାଲ, ଦେଖିବା କଣ ହଉଛି। ବାଟରେ ଗଲାବେଳେ ଦେଖିବା କେତେ ଲୋକ ହାତ।
ଭାଇ, ଗୋଟେ ହାର ନେଇଥା, ରିଲ୍ସରେ କାମ ଦବ, ଗୋଟେ ରିଲ୍ସ କରିବା।
ଭାଇ।
ମୁଁ ଟିକେ କ୍ୟାମେରାଟାକୁ ଉପରକୁ କରୁଛି, ଦେଖିବେ କେତେ ବାଦୁଡ଼ି। ଦେଖୁଛନ୍ତି ତ ବାଦୁଡ଼ିଙ୍କ ଗନ୍ତା ଘର ଏଇଟା, ମାନେ ଆସିବେ ଯଦି ମୁହଁକୁ ମାରିଦେବେ ମତେ।
ଅବି ଏତେ ଜୋର କଣ ସାଉଣ୍ଡ ହଉଛି?
ଭାଇ, ଭିତରେ ଭିତରେ ଭୟାନକ, ଚାଲ।
ଚାଲ ଚାଲ, ଭିତରେ ଚାଲ। ନାଇଁ।
ଏ ବୋଉ, ଏଇଟା କଣଟା?
ବାଦୁଡ଼ି ବା।
ଏଇଟା କଣ ବାଦୁଡ଼ି ଦୌଡ଼ିଗଲା?
ବିଲେଇଟା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ତ ସକାଳୁ ସକାଳୁ କୁଆଡ଼େ ବାହାରିଲି, 11ଟା ହେଇଗଲାଣି। ବହୁତ ଦିନ ହେଲାଣି ଘୋଷ୍ଟ ଭିଡ଼ିଓ ଆସିନି ନା, ତ ସେଥିପାଇଁ ଆମେ ବାହାରିଗଲୁ ଘୋଷ୍ଟ ଭିଡ଼ିଓ ପାଇଁ। ଆଜି ବହୁତ ହି ବଢ଼ିଆ ଜାଗା ଯାଉଛୁ, କେନ୍ଦ୍ରାପଡ଼ା। ଭାଇ, ସେଠି ଭିଡ଼ିଓ ଦେଖିକି ମୋତେ ଟେନସନ୍ ଲାଗିଲାଣି, କ'ଣ ହେବ କ'ଣ ନାହିଁ। ତ ଚାଲ ଯିବା, ଜଲ୍ଦି ଜଲ୍ଦି ବାହାରିବା। ମୁଁ ବାହାରିଗଲି ଘରୁ, ବାହାରିକି ଯାଇକି ପହଞ୍ଚିବି ଏବେ କେଉଁଠି? ଆମର ରାଜଙ୍କ ଘରେ। ସେଠୁ ଆମେ ଆଜି 2 ଜଣ ଯାଉଛୁ। ତ ଗୁଡ଼୍ ମର୍ଣ୍ଣିଂ ଆମ ଗରୁଡ଼ା ଆଉ ଗୁଡ଼୍ ମର୍ଣ୍ଣିଂ ଆମ ଜଟାୟୁ। ସେ ବାହାରେ ଅଛି, ଯାଇକି ଦେଖାଉଛି। ଆରେ ବଢ଼ିଆ ଚିତା ପଡ଼ିଛି ତ ଆଜି, ଗୁରୁବାରଟା ନା, ସେଥିପାଇଁ ଚିତାଟା ପଡ଼ିଛି। ତ ଚାଲ, ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା ରାଜଙ୍କ ଘରେ। ଘରେ ପହଞ୍ଚିଲେ ପୁଣି ଆମେ ସେଠୁ ବାହାରିବୁ 2 ଜଣ। ଆଉ ନୂଆ ପିଲାମାନେ ଆସୁଛନ୍ତି, ଆପଣମାନେ ଆଜି ନୂଆ ପିଲାମାନଙ୍କୁ ଦେଖିବେ। ଟୋଟାଲ୍ ଆଜି ଆମ ବାହାର ଘର ଭିତର ମୋ ଗାଡ଼ି ମାନେ ନେବା ପାଇଁ ମୋତେ ଅସୁବିଧା ହେଲା କାଲି ରାତିରେ ବା, ଏତେ ଚିତା ପଡ଼ିଛି। ତ ଆମ ଜଟାୟୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବୁଲିକି ପଳେଇ ଆସିଲାଣି ପାର୍କରୁ। ଏବେ ଯିବ ଆମ ଗ୍ୟାରେଜ ଥିବା, ମାନେ ରାଜଙ୍କ। ମୁଁ ଆସିକି ପହଞ୍ଚିଗଲି ରାଜଙ୍କ ଘରେ। ସିଏ ଏପର୍ଯ୍ୟନ୍ତ ବାହାରିନି ବା, ପୁଅ ଖାଇବ। ଆମେ ଏବେ ଖାଇବୁ, ଖାଇକି ବାହାରିବୁ। ମୁଁ ଘରେ ଖାଇନଥିଲି ନା, ଏଇଠି ଖାଇଦେବି। ଆଣ୍ଟି ବଢ଼ିଆ ରୋଷେଇ କରନ୍ତି ନା, ଅରୁଆ ଡାଲମା ହେଇଛି, ଖାଇଦେଇକି। ଆରେ କଜଳପାତି ଏଇଠି, କଜଳପାତି କଜଳ ପୁରା କାଳିଆ, ସେଇଥିପାଇଁ ତାକୁ କଜଳପାତି କୁହାଯାଏ। ଯେତେବେଳେ ଖାଇଦେଇକି ବାହାରିବା। ଆଜି ଆମେ 2 ଜଣ ହିଁ ଯାଉଛୁ କାରରେ, ବାକି ସେପଟେ ଆସୁଛନ୍ତି ସୂର୍ଯ୍ୟକାନ୍ତ ଭାଇ ଆଉ ପିକୁନୁ। ପିକୁନୁ ବୋଧେ ବାଇକ୍ରେ ଆସୁଛି, ସୂର୍ଯ୍ୟକାନ୍ତ ଭାଇ କାରରେ ଆସୁଛନ୍ତି। କାର୍ ଆଉ ଗୋଟେ କାର୍। ତ ଏବେ ଆମେ ବାହାରିଗଲୁ, ଯାଇକି ପହଞ୍ଚିବାର ଅଛି ଆମକୁ। ସୂର୍ଯ୍ୟକାନ୍ତ ଭାଇ ହେରିକା ଅପେକ୍ଷା କରିଛନ୍ତି, ବହୁତ ଟାଇମ୍ ହେଇଗଲାଣି। ଖରା ପ୍ରବଳ, ଖରା ପ୍ରବଳ ନା ଗରମ ହେଉଛି, ଭିତରଟା ବୋଲି ଲାଗୁଛି ଖରା ପ୍ରବଳ।
ପାଗଟା ଆଜି ଏତେ ଖରା ଦେଇନି।
ନା ଦେଇନି ଯେ, ତତେ ଗରମ ଗରମ ଲାଗୁଛି। ତ ଚାଲ ଜଲ୍ଦି ଜଲ୍ଦି ଯାଇକି ବାହାରିକି ପହଞ୍ଚିବା। ତ ଏତେ ସମୟ ପରେ ଆମେ ଆସିକି ପହଞ୍ଚିଲୁ ଫାଇନାଲି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାର ଆମର କେଉଁ ମନ୍ଦିର କହିଲ? ଶନି ମନ୍ଦିର। ଶନି ମନ୍ଦିର ଏଠି, ହଁ। ତ ଭାଇମାନେ ସବୁ ୱେଟ୍ କରିଥିଲେ, ସୂର୍ଯ୍ୟକାନ୍ତ ଭାଇ ବି ୱେଟ୍ କରିଥିଲେ ସମସ୍ତେ, ମାନେ ବହୁତ ଲେଟ୍ ହେଇଗଲା ବୁଝିଲ। ତ ଚାଲ ଯିବା, ଖିଆପିଆ କରିବାର ଅଛି। ଏଇଟା ଆମର ମନ୍ଦିର, ଏଇଠି ଆଉ ଥରେ ଆମେ ଠିଆ ହେଇଥିଲୁ ଆସି। ବଢ଼ିଆ ଜାଗାଟା, ବହୁତ ବଢ଼ିଆ ମନ୍ଦିର। ଶ୍ରୀ ଶ୍ରୀ ଶନୀଶ୍ୱରାୟ ଶରଣମ ଲେଖା ହେଇଛି ଏଇଠି ଦେଖ ଆଗରେ। ଆଉ ଏଇଟା କେଉଁ ମୁହାଣୀ?
ଏଇଟା ତିନି ମୁହାଣୀ, ମହିପାଳ ଛକ।
ମାନେ ସେଇଟା ଯେଉଁ ଥିଲା କେନ୍ଦ୍ରାପଡ଼ା ଛକ?
ହଁ, ସେଇଟା ତିନି ମୁହାଣୀ ଛକ। ଏଇଟା ହଉଛି ମହିପାଳ ଶନି ମନ୍ଦିର, ଏଇଟା ଶନି ମନ୍ଦିର।
ଲେଖା ହେଇଛି ଟିକିରି ମଠ ନୃସିଂହ।
ଆଉ ବହୁତ ସାରା ଭାଇମାନେ ବି ଆସୁଛନ୍ତି, ମୁଁ ଟିକେ ଭାଇମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି।
ହଁ, ତାପରେ ଆସ ଆସ। ଏଡ଼େ ବଡ଼ ଷଣ୍ଢ, ଷଣ୍ଢ ନା ଗାଈଟା ଏଇଟା?
କ'ଣ?
ଏଇ କୋଉଠି ଲଢ଼େଇ ହେଇକି ଭାଙ୍ଗିଛି ବୋଧେ।
ଷଣ୍ଢ ବା।
ଏଇ ଏଡ଼େ ବଡ଼ ହେଇଛି।
ଶନିଙ୍କ ପାଖରେ।
ଆଉ 3 ଜଣ ଆମ ଟିମ୍ ବସିକି ପଳେଇଲେ କେମିତି ଲାଗିବ କହିଲ? ଫଟୋଟା ଉଠେଇବା ଗୋଟେ ଥମ୍ବନେଲ୍।
ତାପରେ ଆରଆଇପି।
ମାନେ ବ୍ଲାକ୍ କୁ ବ୍ଲାକ୍।
ଜଣଙ୍କର ଆରଆଇପି ଥିବ।
ମିଲିୟନ ମିଲିୟନ। ଆମେ ତ ଖାଇକି ଆସିଥିଲୁ ଅରୁଆ ଡାଲମା, ପୁଣି ଏଇଠି ଆଉ ଥରେ ଖିଆ ହବ। ଆଜି ଆମର ଅନ୍ନପ୍ରସାଦ ମିଳେ, ଶନି ଦେବଙ୍କ ଅନ୍ନପ୍ରସାଦ ମିଳେ। ଏଇଟା ହେଲା କେଉଁ ଜାଗା? ହଁ, ଜାଗା ତ କହିଦେଇଛି। ତ ଚାଲ ଯିବା, ଖାଇଦେଇକି ଜଲ୍ଦି ବାହାରିବା, କାହିଁକିନା ଆମେ ଲୋକେସନ୍ ଉପରେ ଦିନ ବେଳା ପହଞ୍ଚିବାର ଅଛି, ନହେଲେ ପୁଣି ଅନ୍ଧାର ହେଇଗଲେ ସେ ଡବଲ୍ ଅନ୍ଧାର ଭିଡ଼ିଓ ହେଇଯିବ। ଆରେ ପତ୍ର ପଡ଼ିବ ଏଇଠି, ଦେଇଦିଅ ଆଉ ଗୋଟେ। ମୋ ପତ୍ରଟା ମୁଁ ପକେଇଦିଏ।
ଆମେ ଯୋଉ ସେଦିନ କେନ୍ଦ୍ରାପଡ଼ା ଫାର୍ଷ୍ଟ ଟାଇମ୍ ଆସିଥିଲେ, ଯୋଉ ଫେରିକି ଯାଇଥିଲେ।
ହଁ। ନା, ତାପରେ ଜଗନ୍ନାଥ ଭାଇ ଆଜି ମିଶିକି ଖାଇବା ତାହେଲେ ଶନି ମନ୍ଦିର।
ସବୁଠି ଖାଇବା।
ତ ଆଇଲୁଣି ସକାଳୁ?
ସକାଳୁ ଆଇଲିନି, 8ଟାରୁ ଆଇଲିନି, ତମକୁ ଅପେକ୍ଷା କରୁଥିଲୁ।
ଓହୋ, ଏଇ ଲେଟ୍ କଲା ବା, ଲେଟ୍ କରିବା ଲୋକ ଏଇଠି ବସିଛନ୍ତି ଅଳ୍ପ ଅଳ୍ପ ଥାଉ, ଥାଉ। ଖାଇବା ପିଇବା ପ୍ରୋଗ୍ରାମ୍ ଆମର ଏବେ ସରିଗଲା। ତ ଏବେ ଆମର ଏଠୁ ଅଛି ମିନିମମ୍ 10 କିଲୋମିଟର ଦୂର, ମାନେ ଭୟାନକ ଜାଗା। ସିରିୟସଲି ସେ ଜାଗାର ଭିଡ଼ିଓ ମୁଁ ଦେଖି ସାରିଲା ପରେ ଜାଣିଲି ତା ଭିତରେ ପଶିବା ବି ଟେନସନ୍, କାହିଁକିନା ମିନିମମ୍ ମାନେ 10-15 ହଜାର ବାଦୁଡ଼ି କି ଅଧିକା ହେବେ। ସେଥିପାଇଁ ହେଲମେଟ୍ ଗୋଟେ ଦୁଇଟା ନେବାକୁ ପଡ଼ିବ ନାଇଁ?
ହେଲମେଟ୍।
ମୁଁ ଏଇଟା ଧରିଛି ତ ବାଦୁଡ଼ି ଫାଦୁଡ଼ି ଆଇଲେ।
ନେଇ ସିଆଡ଼ୁ କୁଆଡ଼େ ପଳେଇଲା?
କ'ଣ ମନ ଇଚ୍ଛା ପଳଉଛନ୍ତି, ବାଇଆ ହେଇଯାଇଛନ୍ତି।
ତ ଭାଇମାନେ ଅଲରେଡ଼ି ସବୁ ଆସିଗଲେଣି, ଏଠୁ ଯାଇ ହେବନି, ଏଠୁ ଆମ କାର୍ ପାର୍କ କରିଦେଲୁ ସେପଟେ। ଏବେ ଆମେ ବାହାରିବୁ ଏଇଠୁ ବାଇକ୍ରେ କାହିଁକିନା 10-12 କିଲୋମିଟର ହେଇଯିବ ନା, ତ ବାଇକ୍ରେ ଯିବା। ଚାଲ ଯାଇକି ଲୋକେସନରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଲୋକେସନ୍ ଦେଖାଉଛି, ଆଉ ବାଟରେ ଗଲାବେଳେ କେନ୍ଦ୍ରାପଡ଼ା ମାର୍କେଟ ଟିକେ ଦେଖେଇଦେବା। ଏବେ ଫିଲହାଲ ଆମେ ଚାଲିଲୁ ଆମ ଲୋକେସନ୍ ଆଡ଼କୁ। ଲୋକେସନ୍ ଏଇଠୁ ପ୍ରାୟତଃ କହୁଥିଲି ନା 10 କିଲୋମିଟର। ତ ଆମେ 2 ଜଣ ଯାଉଛୁ, ଭାଇଙ୍କ ସାଙ୍ଗରେ ମୁଁ ଅଛି, ଆଉ ଆଗରେ ସେ 3ଟା ବାଇକ୍ରେ 6 ଜଣ ଯାଉଛନ୍ତି। ଆଉ ଇଏ ହେଲା ଆମର କେନ୍ଦ୍ରାପଡ଼ାର ମାର୍କେଟ। କେନ୍ଦ୍ରାପଡ଼ା କେଉଁ ମାର୍କେଟ ଏଇଟା? ପ୍ରପର୍ କେନ୍ଦ୍ରାପଡ଼ା ଏଇଟା?
ଆଜ୍ଞା।
ଆଚ୍ଛା, ଏଇଟା ପୁରା ପ୍ରପର୍ କେନ୍ଦ୍ରାପଡ଼ା। ଦେଖିବା ଟିକେ ମାର୍କେଟ ବୁଲେଇ ଦେଉଛି, ଦେଖନ୍ତୁ ମାର୍କେଟ କେମିତି ହେଇଛି। ଏଇଟା ହେଲା କେନ୍ଦ୍ରାପଡ଼ାର ପ୍ରପର୍ ଛକଟା, ଏଇଟା ଅମର ଯବାନ ଲଗା ହେଇଛି। ଆଉ ଆମେ ଯିବା କୁଆଡ଼େ? ବାଁ ପଟକୁ। ଆଉ ଚାଲ ଯିବା। ପଛରେ ଆସୁଛନ୍ତି ପିକୁନ ରାଜର, ଅଲରେଡ଼ି ଆସିଲେଣି। ଆଉ ଜଗନ୍ନାଥ ଭାଇ ବି ପଛରେ ବସିଛି ସେଠି ସ୍କୁଟିରେ। ଇଏ ଆକ୍ଚୁଆଲି ହେଉଛି ଆମର ତିନି ମୁହାଣୀ ଛକ, କେନ୍ଦ୍ରାପଡ଼ାର ତିନି ମୁହାଣୀ ଛକ। ତିନି ମୁହାଣୀ ଛକର ଟ୍ରାଫିକ୍ ସେଇଟା ଥିଲା ଯେଉଁଠି ଅମର ଯବାନ ସ୍ତୁତି ଏଇଟା ଲାଗିଥିଲା। ଆଉ ବାକି ଏପଟୁ କୁଆଡ଼େ ରାସ୍ତା? ଏପଟୁ ମେନ୍ NH।
ହୁଁ, NH।
ଆଚ୍ଛା, ଏପଟକୁ ସାଲେପୁର ଯେଉଁ ଆସିଲେ ଆମେ ଯେଉଁ ବାଟେ, ଏପଟେ ସେଇପଟଟା, ଆଉ ମୋ ପଛପଟଟା ସିଆଡ଼େ ଗଲେ
ସିଆଡ଼େ ଗଲେ ପଟ୍ଟାମୁଣ୍ଡେଇ।
ଆଚ୍ଛା, ସିଆଡ଼େ ଗଲେ ପଟ୍ଟାମୁଣ୍ଡେଇ, ଆଳି ପଟ୍ଟାମୁଣ୍ଡେଇ। ହଁ, ଭଲ ହେଇଛି ମାର୍କେଟଟା। ବେଶୀ ଡ୍ରେସ୍ ମାନେ ଦୋକାନ ବଜାର ସବୁ ସେଇପଟେ ଅଛି। ବାକି ଏପଟୁ ତ NH start ହେବ, ଏପଟେ ଆଉ ଦୋକାନ ବଜାର ନାହିଁ। ସେଇ ଆଗରେ ବ୍ରିଜ୍ ବହୁତ ଦୂର ଅଛି ସାଲେପୁର। ଏଇଠୁ ଆକ୍ଚୁଆଲି ଆମର କେନ୍ଦ୍ରାପଡ଼ା ଷ୍ଟାର୍ଟ ହେଉଛି, ସେଇଥିପାଇଁ କେନ୍ଦ୍ରାପଡ଼ାରୁ ବାହାରିଲେ thanks for visit Kendrapara municipality ଲେଖା ହେଇଛି। ଆଜି ବଢ଼ିଆ ପାଗ ଦେଇଛି, ଆସିଲା ବେଳକୁ ପୁରା ଥଣ୍ଡା ଥଣ୍ଡା ପାଗ ଥିଲା, ଆଉ ଏବେ ବି ଥଣ୍ଡା ଥଣ୍ଡା ପାଗ ଅଛି। ଆଉ ଗୋଟେ ଜିନିଷ ବହୁତ ବଡ଼ ଭୁଲ ହେଇଛି କ'ଣ, ଜ୍ୟାକେଟ୍ ଆଣିନି ମୁଁ, ଆଉ ମୋ ସହିତ ରାଜ ବି ଆଣିନି, ମାନେ 2 ଜଣ ଯାକ ଜ୍ୟାକେଟ୍ ଭୁଲ ଆଜି ହେଇଯାଇଛି। ଜ୍ୟାକେଟ୍ ଆଣିନୁ, ପଳେଇ ଆସିଲୁ। ରାତିରେ ଥରାଟା ଜୋରସୋରରେ ହବ ଲାଗିଲାଣି। ଏବେ ଆମେ NH ଭିତରକୁ ପଶିଗଲୁ, କାହିଁକି NHରୁ କିଛି ଭିତରକୁ ଟିକେ ଅଛି ରାସ୍ତାଟା, ତା ପ୍ରପର୍ NH ଉପରେ କାମ ଚାଲିଛି। NH ଉପରେ ଆସିଲା ବେଳକୁ ମାନେ ସେ ରୋଡ଼ ଗାଡ଼ି ଫାଡ଼ି ଯେଉଁଭଳିଆ ଯାଉଛି, ପୁରା ରକେଟ୍ ହେଇକି ସବୁ ଗାଡ଼ି ଫାଡ଼ି ଯାଉଛି। ଆଉ ଭିତରକୁ ପଶିଲା ବେଳକୁ ପରିବେଶ କିଛି ଏମିତି ଥିଲା, ମାନେ ଗାଁର ପରିବେଶ ତ ସମସ୍ତେ ଜାଣିଥିବେ, ଗାଁର ପରିବେଶ ବହୁତ ହି ନିଆରା, ମାନେ ବହୁତ ହି ବଢ଼ିଆ ଲାଗେ ଗାଁର ପରିବେଶକୁ ଆସିଲେ। ଭୁବନେଶ୍ୱର ପରିବେଶରେ ଖାଲି ପ୍ରଦୂଷଣ। ଏ ଦେଖୁଛି ରୁହନ୍ତୁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଗାଁର ପରିବେଶ। ଏ ଦେଖ, ମାନେ ହଳଦିଆ ହଳଦିଆ କ୍ଷେତ, ଆଉ ବାକି ଇଆଡ଼େ ଖାଲି ଗଛ, ମାନେ ପୁରା ଫୁଲ୍ ଅକ୍ସିଜେନ୍ ପାଇବେ, ପୁରା ବଢ଼ିଆ ଅକ୍ସିଜେନ୍ ପାଇବେ ଗାଁରେ, ଆଉ କୋଉଠି ନାହିଁ। ତ ସେଇ ଅକ୍ସିଜେନ୍ ଯେଉଁ ଜାଗାରେ ସବୁ ଅଛି, ଆଉ କିଛିଟା ନିଛାଟିଆ ଜାଗା ଏମିତି ଅଛି ଯେଉଁଠି ସ୍ପିରିଟ୍ ମାନଙ୍କ ବାସ। ତ ଚାଲ ଯିବା, ଆମେ ପହଞ୍ଚିବା ଯାଇକି ସେଇ ଜାଗାରେ ଜଲ୍ଦି ଜଲ୍ଦି। ଏପଟେ ଖାଲ ଢିପ, ପାଣି ପବନ, ଏପଟେ ଖେଳୁଛନ୍ତି ପିଲାମାନେ ସବୁ ପଡ଼ିଆରେ, ବଢ଼ିଆ ଲାଗୁଛି ଗାଁଟା। ତ ଏମାନେ ଅଲରେଡ଼ି ଆସି ପହଞ୍ଚିଗଲେଣି, ଏଟା ଆମେ ତାଙ୍କୁ ଅପେକ୍ଷା କରି କରି ପହଞ୍ଚି ପାରୁନଥିଲୁ। ତମେ ଅଲଗା ବାଟରେ ପଳେଇ ଆସିଲ ବୋଧେ? ଏଇଟା
ଆବାଜ ଶୁଣ, ଷ୍ଟାର୍ଟ ବନ୍ଦ କର। ତା ଭିତରେ କୋଉ ଆବାଜ ଏଇଠି ଶୁଣୁନ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ। ଏଇଠିକି ଆସୁନ, ଏଇଠି ଶୁଣୁନ ତା ଭିତରେ ଆବାଜ। ସେ ଆଟାକ୍ କରିବେ ମାନେ ମାରିଦେବେ ଆଜି।
କାହା ଆବାଜ?
ଶୁଣୁନ, ଶୁଭୁନି?
ଏବେ କ'ଣ ହଉଛନ୍ତି ତା ଭିତରେ?
ଆଜି ଫେରିବ ଆଉ ଇଏ ରଖନା।
ଆଜି ଫେରିବା ଏଠି, ଆଉ ସେଇଥିରୁ ବାହାରିବନି ତ, ସେଇଦିନ ଜଗା ଦାସ ଗାଁକୁ ଫେରିନି ଯୋଉ ଡାଇଲଗଟା। ହଉ ଚାଲ ଦେଖିବା ଯାହା ହବ। ଏ ଜଗନ୍ନାଥ ଭାଇ ଅଛି, ଟେନସନ୍ କ'ଣ? ଜଗନ୍ନାଥ ଭାଇକୁ ପକେଇଦେଲେ ସେ ତାଙ୍କୁ ଝୁଣି ଦେବେ, ଆମେ ପଳେଇ ଆସିବା ଖସି। ମୋଟା ଲୋକଟା ନା।
ଚାଲ ଚାଲ ଆସ ରେ।
ରାତିରେ ଏଠି କିଏ ଯିବ?
ଏଇଠୁ ଗନ୍ଧ ଷ୍ଟାର୍ଟ।
ଏ ବୋଉ।
ନା।
ହୁଁ।
ଗନ୍ଧ ଏଇଠୁ ଷ୍ଟାର୍ଟ।
ରାତିରେ କିଏ ଯିବ ଏପଟେ? ଏ ଲାଗୁନି ଗଲାବେଳେ।
କେହି କରିବନି। ଭାଇ, କଣ୍ଟା ଏଇଟା ଦେଖି।
ମୋ ଷ୍ଟିକ୍।
ଏ ଭାଇ, କି ସାଉଣ୍ଡ ରେ!
କଣ୍ଟା କଣ୍ଟା। ଏ ଭାଇ, ଗଛ ଭାଙ୍ଗୁଛନ୍ତି, ଗଛ ଟକ୍ ଟାକ୍ କରି ଭାଙ୍ଗୁଛନ୍ତି ନା କ'ଣ ଇଏ?
ଏ ଭାଇ, ମୋ ଡର ଲାଗିଲାଣି ପ୍ରେମ ଭାଇ।
ଆସ ଆସ। ହଁ, ସତରେ ସିରିୟସଲି ରାତିରେ ଆଜି କ'ଣ ହବ ମୁଁ ଜାଣିପାରୁନି।
ଏ ପ୍ରଭୁ!
ଏ ଭାଇ,
ମାନେ ତ ମଣିଷକୁ ମାରିଦେବେ। ଇଏ କ'ଣ ବେ ଖୋଳା ହେଇଛି?
ଆରେ ହଁ, ଇଏ ତ ମାରିଦେବେ ମଣିଷ।
ଆବେ, ଇଏ ତ ମାରିଦେବେ।
ଇଏ ତ ମାରିଦେବେ ମଣିଷ, ଯୋଉ ଭଳିଆ ଚେଁ ଚେଁ ହଉଛନ୍ତି।
ଏ ମଣିଷ ମାରିଦେବେ।
ଚାଲ ଚାଲ ଚାଲ। ମୁଁ ସେଇଥିପାଇଁ ବାଟଟା ଧଇଲି ବା।
ଆଚ୍ଛା।
କହୁଥିଲି ନା ଟର୍ଚଟା ଆଣେ।
ପ୍ରେମ ଭାଇ, ବାଡ଼ି ଧର ପ୍ରେମ ଭାଇ।
ହେଇଠି ବା।
ହଁ, ଟର୍ଚ ଆଣିଛି ବା। ଆରେ, ଟର୍ଚ ଆଣିଛି।
ଜାଣିଛ ତ?
ଭାଇ, ହେ ର, ତମେ ଆଗରେ ଚାଲ।
ଅବି ଏତେ ଜୋର କଣ ସାଉଣ୍ଡ ହଉଛି ଭାଇ? ଭିତରେ ଭିତରେ ଭୟାନକ, ଚାଲ।
ଚାଲ ଚାଲ, ଭିତରେ ଚାଲ, କିଛି ନାହିଁ। ଟର୍ଚ ନେଇକି ଆସ।
ସିରିୟସଲି କିଛି ହବନି?
ନାଇଁ।
ଏ ବୋଉ, ଏଟା କଣଟା?
କାଇଁ ସେ ବାଦୁଡ଼ି ବା।
ଏଟା କଣ ବାଦୁଡ଼ି ଦୌଡ଼ିଗଲା?
ବିଲେଇଟା।
କଣ ବାଦୁଡ଼ି ଏମିତି ଦୌଡ଼ିଗଲା?
ଭାଇ, ଟିକେ sound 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 slow, sound slow କର।
ବାଡ଼ି।
ଭାଇ, ଉପରୁ ଟର୍ଚ ମାର, ପୁରା ପଇସା ନେଲା ଉପରେ।
ବାହାରିକି ଆସିବେନି ତ ଭୁସ୍ ବାସ୍ ହେଇକି?
ସେ ହଁ, ସେ ଉଡ଼ିଯିବ।
ସାଇଲେଣ୍ଟ ସାଇଲେଣ୍ଟ।
ପାଟି କର।
ଟର୍ଚ ମାରି ଉପରେ ଦେଖ।
ଭାଇ, ଇଆଡ଼େ ଆସ, ଇଆଡ଼େ।
ମୁଁ ଯିବି ଯେ ଆଗ ଟର୍ଚ ମାରନି ଟୋଟାଲ ତା ଭିତରକୁ।
ପ୍ରେମ ଭାଇ।
କଣ?
ମାନେ କେମିତି ଲାଗୁଛି କହିଲ?
ମୁଁ ତ ଯିବିନି ସେ ଭିତରୁ, ଭାବୁଛ ଯିବି ଯିବି ଭାବୁଛୁ, ଲାଗୁଛି ତମକୁ?
ଯିବନି?
ଆରେ ମାରିଦେବେ ଇଏ।
ଆରେ ମାରିଦେବେ ସିରିୟସଲି।
ଭୟାନକ।
ସବୁ ଘରେ ଅଛି।
ଟର୍ଚ ଆଣ, ଟର୍ଚ।
ଭାଇ, କେମିତି ଦେଖାଉ ଦେଖ, ଏଇଠିକି ଏଇଠିକି ଆସ, ଏଇଠି ଭାଇ, ଦେଖିବ ଆସ, ଦେଖିବ ଆସ।
ଆମେ ଏପଟୁ ଏପଟୁ ଏପଟୁ।
ହେଇ ପଳେ, ହେଇ ହେଇ।
ବାହାରି ବାହାରି ବାହାରି।
ଗୋପାଲ, ଏ ଭାଇ, କଣ ଏମିତି ଦେଖା ହଉଛନ୍ତି?
କଣ ଇଏ?
ମାରିଦେବେ ଏ ମଣିଷକୁ, ଗିଳିକି ଖାଇଦେବେ।
କାଲି ବା ଏମିତି ମୁଁ କରିକି ଯାଇଥିଲି। ହେଲମେଟ ପିନ୍ଧିକି ଯିବା।
ପ୍ରଭୁ,
ଆଇଲା
ଆଇଲା, ରହିଯା।
ନାଇଁ, ତାଙ୍କୁ ଆମେ ଆମର ବାହାରେ ଦେଇ କରିବା, ମାରିଦେବେ ଇଏ ଲୋକଙ୍କୁ। ଥାଉ, ତାଙ୍କୁ କାହିଁକି କାହାକୁ ହଇରାଣ କରିବା, ଯିବା। ତାଙ୍କ ଟାଇମ୍ ହେଲେ ସେ ବାହାରି ଯିବେ, ଆମ କାମ ଆମେ କରିକି ଯିବା। ଇଏ ଥିଲା ଆମ ଲୋକେସନ୍। ସମସ୍ତେ ଅଲରେଡ଼ି ଉପରକୁ ଗଲେଣି। ଏସବୁ କିଏ ହଗିଛନ୍ତି କହିଲ? ବାଦୁଡ଼ି ହଗିଛନ୍ତି। ବାଦୁଡ଼ିଟା ଆପଣ ଦେଖିଲେ ତ କେତେ। ତ ମୁଁ ଏବେ ଲୋକେସନ୍ ଏଇପଟେ ହେଇଛି, ଉପରକୁ ଯାଇଛନ୍ତି। ମୁଁ ବି ଏଇନା ଉପରକୁ ଯିବି। ଟିକେ ଆପଣମାନେ ସାଉଣ୍ଡ ଶୁଣନ୍ତୁ ସାଇଲେଣ୍ଟଲି। ମୁଁ ଟିକେ କ୍ୟାମେରାଟାକୁ ଉପରକୁ କରୁଛି, ଦେଖିବେ କେତେ ବାଦୁଡ଼ି ହେଲା। ଓ ଦେଖୁଛନ୍ତି ତ, ବାଦୁଡ଼ିଙ୍କ ଗନ୍ତା ଘର ଏଇଟା। ମାନେ ଆସିବେ ଯଦି ମୁହଁକୁ ମାରିଦେବେ ମୋତେ, ବୁଝିଲ? ଡିଷ୍ଟର୍ବ କରିବାଟା ବି ଆଗକୁ ଠିକ୍ ନୁହଁ। ଚାଲ ତ ଆମେ ଏବେ ଯିବା ପାହାଚ। ଭାଇ, ଏଡ଼େ ଏଡ଼େ ପାହାଚ ଗୁଡ଼ା ହେଇଛି ଏଗୁଡ଼ା। ଭାଇ, ବିରାଟ ବଡ଼ ବଡ଼ ପାହାଚ ହେଇଛି। ମୋତେ ଫାଇନାଲି ଲାଇଟ୍ ଲଗେଇବାକୁ ପଡ଼ିଲା, କାରଣ ଯେଉଁ ଭଳିଆ ଏଇଠି ଅନ୍ଧାର। ଭାଇ ଭାଇମାନେ କୁଆଡ଼େ ସବୁ ଆସିଥିଲ?
ଦେଖିବାକୁ ଆଇଥିଲି।
ସବୁ ବ୍ଲଗ୍ ଦେଖ? ହଁ, ସମସ୍ତେ ଦେଖ। ହଉ, ଏଇଠି ରହୁଛ ପାଖରେ? ଓକେ।
ମଜା ଆସିଯିବ ଆଜି।
RIP।
ଆରେ ହେ, ପଳେଇଲ?
ପ୍ରେମ ଭାଇ, ସିଆଡ଼ୁ ଜାନି ଜାନି, ସେଇ ସିଆଡ଼େ ଫାଟିଛି।
ଓଟା ଗଳି ପଡ଼ିବ।
ହଁ, ଯାଉଛି।
ଜିତୁ ଭାଇକି ଧର, ସିଏ ଗଲେ ଗଳି ପଡ଼ିବ, ମୋର କିଛି ନାହିଁ, ମୁଁ ହାଲକା ଲୋକଟା।
ତମେ ଡର ଆସ।
ସରିଗଲା।
ଆରେ ସେ ବିଲୁଆଟା।
ବିଲୁଆ ଥିଲା ନା, ମୁଁ ଦେଖିଲି ଯୋଉଟା ଆଇଲା ଏମିତି ପୁରା ଏମିତି ବ୍ରେକ୍ ମାଇଲା, ଏମିତି ଉଠିକି ପଳେଇଲା। ଆ ପିକୁନୁ ତ ହେଇଲା ଛାତ ଉପର ଗୋଟେ ଗୋଟେ ଜାଗାରେ ଭଙ୍ଗା ଅଛି, ମାନେ ଆମକୁ ଦେଖିକି ଆସିବାକୁ ପଡ଼ିବ ଛାତ ଉପରୁ, କାହିଁକିନା ସେ ଯୋଉ ଭଙ୍ଗା ଏରିଆ ଗୋଟେ ଗୋଟେ ଅଛି।
ଚାହିଁଲେ ଭାଇ।
ଏଇ ବା ଭଙ୍ଗା।
ଭାଇ।
ହଁ।
ଏଇଥିରେ ଭିଡ଼ିଓ ବନ୍ଦ ହେଇଯିବ ସେଇ ହିସାବରେ।
ଏଇ ଭାଇ।
କିଏ ସେଠି?
ସେ ଛୁଆ ଅଛନ୍ତି ତ ଏଠି ଜଣା ବି ପଡ଼ୁନି ରାତିରେ, ମେ ବି ଆମକୁ ଅସୁବିଧା ହେଇପାରେ। ପୁରା ଘଞ୍ଚ ଜଙ୍ଗଲ ଇଏ। ଇଏ ତ ଘର ନୁହଁ, ଇଏ ଗୋଟେ ଜଙ୍ଗଲ।
ଜଙ୍ଗଲ, ଆଉ ତା ଭିତରେ ଯୋଉ ଜନ୍ତୁ ଅଛନ୍ତି ସଫା।
ସିଏ କରିବେ ମଙ୍ଗଲ।
ମଙ୍ଗଲ ନା
ଦଙ୍ଗଲ। ହଲ ହଲ।
ଛାତ ଦେଖିଲେ କୋଉ ଭଳିଆ ଫାଟିଛି।
ତ ଚାଲ ଯିବା ଉପରେ। ତ ଦେଖିଲେ, ଆଉ ଥରେ ତଳ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଡରିକି ଯାଉନାହାନ୍ତି, ମୁଁ ପୁରା ଭୁସ୍କିନା ପଶିବି, ଏପଟେ ପଶିବି, ସେପଟେ ବାହାରିବି। ହେଲା, ଚାଲ। ହଁ।
ବାଘ ଶିକାର।
ଯାଉଛି ବା।
ହେଇବା କଣ କଲ? ଏଠି ସେ ବାଘ ଶିକାର ହେଇଯାଉଛି, ଜାଣିଛ ତ?
ବାଘ
ଶିକାର ହୁଏ ଏଇଠି, ସେ ଭାଇ ଯାହା କହୁଥିଲେ ମାନେ।
ଶିକାର ମାନେ କେମିତି ଶିକାର ହୁଏ?
କେ ଜାଣିବା, ସେ ଭାଇ କହୁଥିଲେ ବା ଏଇଠି।
ବାଘ ଶିକାର ଛାତ ଉପରେ କେମିତି ହୁଏ?
ସାଡକୁ ଯାଅନା, ବାଘ ମୁଁ ଯାଇଛି। ସେଇଠି ସେ ଗାତ ଅଛି, କେମିତି କଣ କରନ୍ତି।
ଓହୋ।
ଆଜି ଆମେ ଏଇଠି ସୁଟ୍ କରିବୁ, ଗାଁ ଲୋକ କେହି ଯେମିତି ମାନେ କଣ କହିଲ, ଯୋଉ ତମେ କେହି ଆସିଲେ ହଇରାଣ କରିବନି, ସୁଟ୍ ଫୁଟ୍ ହଉଛି ବୋଲି ହଇରାଣ କରିବନି।
ମୁଁ ଡରିବିନି ଯେ, ସେଟା ଭିତରକୁ ଯିବାନି।
ଭିତରେ ଯିବାନି, ହେଲମେଟ ପିନ୍ଧିକି ଯିବା, ହେଲମେଟ ପିନ୍ଧିକି ଯିବା।
ଆରେ ତମକୁ ଟେକିକି ନେଇ ଉପରେ ବାନ୍ଧିଦେବେ।
ପ୍ରେମ ଭାଇ,
ନା ନା, ଯିବା।
ହଁ
ରାତିରେ ଥମ୍ବନେଲ ପାଇଁ,
ପ୍ରେମ ଭାଇ, ଫଟୋ ଉଠେଇ ଦିଅ।
ନା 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 ନା, ଭିତରକୁ ଯିବା ନା।
ଚାଲ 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 ଚାଲ। ଆରେ ଆମକୁ କିଛି କରିବେନି, ତମକୁ ଖାଇଦେବେ ଆଗେ।
ଧଇଲୁ, ଧଇଲୁ, ଧଇଲୁ। ଆରେ ଧଇଲୁ
ତମେ ଯେଡ଼େ ବଡ଼ ମଣିଷ ହେଇଛ।
ସୂର୍ଯ୍ୟ, ପ୍ରେମ ଭାଇର ମୋର ଫଟୋଟା ଉଠ।
ଭାଇ କ'ଣ ହେଇଛି ଏ ପାହାଚ ବା? କୋଉଠି ଉଠେ? ଏଇଠି ନବା ଫଟୋ।
ହଁ ଭାଇ, ଯୋଉ ଇଏ ପାଇଁ ଠିକ ଅଛି ତ? ଠିକ ଠାକ ସବୁ?
ଆରେ ରୁହ, ପଳେଇଲ କ'ଣ?
ଓକେ,
ଯିବା ମିଶିକି।
ଚାଲ ଚାଲ। ବଡ଼ ଟର୍ଚ କାହା ପାଖରେ?
ଇଏ କ'ଣ ଗଛ ଏମିତି ସବୁ ହେଇଯାଇଛି?
ବଡ଼ ଟର୍ଚ କାହା ପାଖରେ?
ଜୟ ଜଗନ୍ନାଥ।
ଯୋଉ
ଭଲ ଅଛନ୍ତି
ତୋ ପାଖରେ?
ନା ନା, ମୋ ପାଖରେ ନାହିଁ।
ବଡ଼ ଟର୍ଚ କାହା ପାଖରେ?
ଆଜ୍ଞା? ଯିବାକୁ ପଡ଼ିବ ତଳକୁ। ଓହୋ, ମାନେ ଭାରି କଷ୍ଟ। ଆଉ ଗୋଟେ କିଏ ଲାଇଟ୍ ମାଇଲା? ଓ, ତୁ ମାରୁଛୁ? ଆଚ୍ଛା। ଆଜି ଆମକୁ ସର୍ଭାଇଭ୍ କରିବାର ଅଛି। କୋଉଠି? ଏଇ ଜାଗାରେ। କୋଉ ଭଳିଆ ଏରିଆ ହେଇଛି ଦେଖିଲେ ତ ମୁଁ ଆଉ କ'ଣ ଦେଖେଇବି। ଏଇ ବାଟଟା ଆଜି ନିହାତି କାମରେ ଆସିବ, କାହିଁକିନା ଆରେ ବନ୍ଦ ହେଇନି। ହଁ, ବନ୍ଦ ହେଇଗଲା। ତ ଚାଲ ଯିବା। ସମସ୍ତେ ଅଲରେଡ଼ି ଗଲେଣି। ଏଇ ପାଖରେ ଆଉ ଗୋଟେ ମଶାଣି ବି ଅଛି, ତ ସେ ମଶାଣିଟା ଭିଜିଟ୍ କରିବା। ବଟ୍ ଦେଖିବା, ଖାଲି ଚେଁ ଚେଁ ଭିତରେ, ଖାଲି ଚେଁ ଚେଁ, ଆଉ କିଛି ନାହିଁ। ଦେଖିବା ଆଜି ଦେଖାଯିବ, କାହିଁକିନା କିଛି ଦେଖାଯାଉଛି ଆପଣଙ୍କୁ କୋଉ ଭଳିଆ ହଉଛନ୍ତି ସେ ସବୁ। ଆରେ ଭାଇ, ଅସରପା ବି ପ୍ରବଳ। ଏଇ ଜିନିଷଟା ମୁଁ ଦେଖିନଥିଲି। ଅସରପା ନଦୀ ହେଇଛନ୍ତି ତା ଭିତରେ। ହଁ, ବାଦୁଡ଼ି ତ ବାଦୁଡ଼ି, ଅସରପା ବି ପ୍ରବଳ ନଦୀ ହେଇଛନ୍ତି। ଏ ଉପରେ ଦେଖୁଛ ତ? ହଁ, ଦେଖିଦିଅ ଭାଇ ଟିକେ ଆଉ ଥରେ। ଦେଖୁଛ, ଏସବୁ ଏପଟ ସେପଟ ଖାଲି ହଉଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଓ ବାପରେ, ଚାଲ ଆମେ ପଳେଇବାଟା ବେଟର ଏଠୁ, ତାଙ୍କୁ ହଇରାଣ କରିବାଟା ଠିକ୍ ନୁହଁ। ତ ଚାଲ ଯିବା। ଲାଇଟ୍ଟା ବନ୍ଦ କରିଦିଏ, ତାପରେ ଭିଡ଼ିଓ। କୋଉ ପଟେ? ଆଚ୍ଛା, ଏଇପଟେ। ଏପଟେ ସବୁ କ'ଣ ଅନେଇଛନ୍ତି? ଆରେ କ'ଣ ଦେଖୁଛ?
ଭାଇ, ତମର ଭିଡ଼ିଓ ମୁଁ ସବସ୍କ୍ରାଇବ କରିଥିଲି।
Thank you, thank you. କ'ଣ ଦେଖୁଛ ସବୁ ଏପଟେ?
ଏ ଦେଖୁଛି ଆଉ। ହଁ, ଭିଡ଼ିଓ ଭଲ ଲାଗେ ତ।
ବଢ଼ିଆ ଲାଗେ।
ହଁ।
ହଉ, ଧନ୍ୟବାଦ। ତମେ ଡାକୁଥିଲ କି ସେଠି?
ହଁ।
ଆଚ୍ଛା।
ଏଇଠି ରହୁଥିଲା ପ୍ରେମ ଭାଇ, ପ୍ରେମ।
ହଁ, ସେ ଭିତରେ କ'ଣ ଦେଖୁଛନ୍ତି
ତମେ ଏପଟକୁ ଆସିନି କି?
ଏଇଠି?
ସେପଟେ ଆସିବାକୁ ପଡ଼ିବ, ବୁଲୁଛନ୍ତି ଉଡ଼ୁଛନ୍ତି ଯୋଉ।
ସେପଟେ ଆସିବାକୁ ପଡ଼ିବ। ବୁଲୁଛନ୍ତି ସେ।
ଆଚ୍ଛା, ସେ ଭିତରେ ପଶିକି ଏଇଠିକି ଆସିବାକୁ ପଡ଼ିବ?
ହଁ, ଭିତରେ ପଶିକି ଏଠିକି ଆସିବାକୁ ପଡ଼ିବ।
ପାଗଳ ନା କ'ଣ?
ରାତିରେ ବେଶୀ ରହିବେନି, ରାତିରେ ରହିବେନି।
ରାତିରେ ନଥିବେ ବା।
କହିଥାନ୍ତେ PPF kit suit ପିନ୍ଧିକି ଆଇଥାନ୍ତେ। ରାତିରେ ସିଓର ପଳେଇଥିବେ ତ?
ହଁ, ରାତିରେ ପଳେଇତେ।
ହଠାତ୍ ପଶିବେନି ତ?
ନା ନା ନା, ହଠାତ୍ ପଶି
ହଠାତ୍ ବସିଲେ ବଳି ତମେ ଆଉ କ'ଣ।
ମୁଁ ନା ଜଗନ୍ନାଥ ଭାଇ
ଚାଲ
ବିଲୁଆ ଡେକିରି ଡର ପକେଇଦେଲା ସେଠି।
ପୁରା ମିଲ୍ ମାନେ ବ୍ରେକ୍, ଜଗନ୍ନାଥ ଭାଇ ପୁରା ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିନିଟା ହେଇଯିବେ ତାଙ୍କର।
ଚାଲ ଚାଲ ଚାଲ।
ଆକୁ ପକେଇଲେ
ନା ନା, ୟାକୁ ପକେଇଲେ ସେ ବ୍ୟାକଅପ୍ ପାଇଁ ରଖିବେ ପୁଣି।
ୟାକୁ ପକେଇଲେ ସେ ସ୍ନାକ୍ସ। ହଁ, ନା ନା, ସ୍ନାକ୍ସ ଏ ଯୋଉ ଚିପ୍ସ ଫିପ୍ସ ପକାନ୍ତିନି ମଝିରେ ମଝିରେ।
ମତେ ପ୍ରେମ ଭାଇ ଆସୁ ଆସୁ ଡରେଇ ସାରିଲେ।
କ'ଣ କହିଲା?
ସେଇଠି ଦେଖିଛନ୍ତି ତ?
ହେଲା।
ଆରେ ସେ କ'ଣ ହେଇଛି କହିଲୁ? ମୁଁ କ'ଣ ଦେଖିଲି କହିଲୁ?
ହଁ,
ଆଇଲା ବେଳକୁ ସେ ଧଡ଼ିକିନା ଗୋଟେ ବିଲୁଆ ଏମିତି ଆଇଲା, ବୋଉ ବିଲେଇ କି ବିଲୁଆ ମୁଁ ଜାଣିନି।
ବିଲୁଆ ନା ବିଲେଇ?
ବାଗେଇ ଗୋଡ଼ରେ ଝୁଣ୍ଟି ହେଇକି ଅଛି।
ଏ ବୋଉ।
ସାଙ୍ଗେ ବାପ ସାଙ୍ଗେ ସାଙ୍ଗେ ବାହାରିଲା, ଦେଖିଲ?
ସାଙ୍ଗେ ସାଙ୍ଗେ ରେ ଭାଇ।
ଆରେ ବିଲୁଆ ଆଇଲା, ଭୁସିକିନା ଆଇଲା ମୋ ଆଡ଼କୁ, ଏମିତି ଦୁମିକିନା ପଳେଇଲା। ମୁଁ ଡରିକି ପଳେଇ ଆଇଲି।
ହେଲା,
ହଁ ବା, ଏଇଟା କ'ଣ ଆକ୍ଚୁଆଲି ଅଛି ମୁଁ ଟିକେ ଦେଖେ। ଏପଟେ ଯାଇ ହେବନି, ଆଉ ମୁଁ ସେପଟେ ଯିବାକୁ ପଡ଼ିବ। ଏଇ ଜାଗାକୁ ସିରିୟସ୍ ଜାଗା ହେଇଯିବ ଏଇଟା, ପୁରା ସିରିୟସ୍, ସିରିୟସ୍ରୁ ଅତି ସିରିୟସ୍। ଏପଟେ ବି ରାସ୍ତା ଅଛି, ଯାହା ବାଡ଼ିଟା ଭଲ କାମରେ ଆସୁଛି।
ଏଥର କହିଲା ମୁଁ ଖାଇବ, ଏବେ ଆକୁ ଖାଇଦିଅ।
ସୂର୍ଯ୍ୟକାନ୍ତ ଭାଇ, ବାଡ଼ିଟା ବଢ଼ିଆ କାମରେ ଆସୁଛି।
ବଢିଆ ନା?
ଆଉ ମୁଁ ଯଦି କହିବି ମଦ ଫଦ ଦରକାର, ତାହେଲେ ପ୍ରେମ ଭାଇକି ଚିପୁଡ଼ିକି ଚାଖଣା ଦେଇଦବ, ପୁରା ରେଡ୍ ୱାଇନ୍।
ନା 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 ନା, ମୁଁ ଭାତ, ସେ ତରକାରୀ ହେଇଗଲା,
ଚାଲ ଚାଲ
ଯିବା ଯିବା,
ଚାଲ।
ଯିବା।
ଚାଲ।
ବ୍ୟାସ ଭାଇ, ଆଜି ପ୍ରେମ ଭାଇ ଆଗେ ଏଣ୍ଟ୍ରି କରିବେ, 10 ମିନିଟ୍ ଆଗେ ଠିଆ ହେବେ, ତାପରେ ଆମେ ଆସିବା।
ହଁ, ହଉ,
ମତେ ମାରିବା ମାନେ ଇଏ ନେଇକି ଆଇଛନ୍ତି ବୋଧେ। ନା ନା, ସୂର୍ଯ୍ୟକାନ୍ତ ଭାଇ ଯିବେ ଆଜି ଆଗରେ,
ତମେ 10 ମିନିଟ୍ ଆଗେ ଯାଅ, ପଛରେ ଠିଆ ହେଇଥିବ, ତାପରେ ଆମେ ଆସିବୁ ଆଉ କଣ। ଚାଲ
ସିରିୟସଲି ମୋ ବହୁତ ପସନ୍ଦ ହେଲା ଲୋକେସନ୍।
ଟୋଟାଲ ଆଗରେ ଜଗନ୍ନାଥ ଭାଇ ପଠେଇଦା। ଜୟ ଜଗନ୍ନାଥ।
ଭଲ ଲାଗିଲା ନା? ଧନ୍ୟବାଦ ତାକୁ ଦିଅ।
Thank you so much.
ଚାଲୁନୁ,
ଚାଲ।
ଆଉ ତମେ କ'ଣ ମୋ ଅପେକ୍ଷା ଠିଆ ହେଇଛ? ଆସୁନ।
ଚାଲ
ମୁଁ ବା ବାଡ଼ି ଧରିଛି, ପଛରେ ଯିବି।
ଆରେ ବାଡ଼ି ଧୋଇଲା ଲୋକ ଆଗରେ ଯାଆନ୍ତି।
ନା, ମୁଁ ପଛରେ ତମକୁ ଜଗି ଜଗି ଯିବି। ଚାଲ।
ଭାଇ।
କଥା ଇଏ।
ଦେଖିବା ରାତିରେ ଏଠି କଣ ହବ।
ଚାଲ ଚାଲ ଚାଲ। ତୁ ମତେ କ'ଣ ଜଗି?
ରାତି କଥା ଭାବିଲ ଟିକେ ସୂର୍ଯ୍ୟକାନ୍ତ ଭାଇ,
ତୁ ଚାଲୁନୁ।
ଏ ଜାଗାରେ କଣଟା ହବ?
ପଛରେ ଜଗି ଜଗି ଯାଉଛି, ରାତି କଥା ଭାବ ଟିକେ।
ରାତି କଥା
ଦେଖନ୍ତୁ ଘର କୋଉ ହେଇଛି।
ଜଗନ୍ନାଥ ଭାଇ
ଏଥର ଆଉ ତମର କିଛି ନାହିଁ, ଜଗନ୍ନାଥ ଭାଇ ସାଙ୍ଗେ ତମର
ଚାଲ ଚାଲ। ଏଇପଟେ କୋଉ ପଟେ ରାସ୍ତା, କୋଉ ପଟେ?
ଏଇପଟେ, ସେଇପଟେ ଯୋଉପଟେ ଗଳୁଛ ବାଟ ହେଇଯିବ।
ହଁ, ଆସ, ଏଇପଟେ ଯିବା। ଆମ ଖରାପ ରାସ୍ତାରେ ଗଲେ କ'ଣ ଲାଭ, ଭଲ ରାସ୍ତାରେ ଯିବା ନା।
କୋଉପଟେ ରାସ୍ତା?
ଯୋଉ ପଟେ ଯିବ ସେପଟେ ରାସ୍ତା।
ତ ଆମ ଚାଲ।
ମାନେ ପୁରା ଅଲଗା ପ୍ରକାର ଜଙ୍ଗଲ। ଆରେ କ'ଣ ସେଇ ତ ରାସ୍ତା ମିଶିଛି, କ'ଣ କହୁଥିଲୁ ଏପଟ ଭଲ ରାସ୍ତା, ଏପଟ ଖରାପ ରାସ୍ତା।
ବଣ ହଉଛି, ବଣ ହଉଛି କରେ।
ରାସ୍ତା ଏଇଠି ଆସି ମିଶିଛି, ଇଏ କହୁଛି ଏପଟ ଭଲ ରାସ୍ତା, ଏପଟ ଖରାପ। ବାଜିଲା ହାତ ବାଜିନି ତ? ଚାଲ, ଲୋକେସନ୍ ତ ଆପଣମାନେ ଦେଖିଲେ, ଏବେ ଆମେ ବାହାରକୁ ବାହାରି ଯାଉଛୁ। କଣ୍ଟା ଗୁଡ଼ା ଅଛି, ବାହାରକୁ ବାହାରିକି ତାପରେ ସେଠି ଟିକେ ଠିଆ ହେବା, ଟାଇମ୍ ସ୍ପେଣ୍ଡ କରିବା, ତାପରେ କ'ଣ ହେଉଛି ଦେଖିବା। ଜଗନ୍ନାଥ ଭାଇ ଯାଉଛ ତ? ତମ ଜାଗା ହେଉଛି ତ? ରାସ୍ତା ମିଳୁଛି ତ? ବାଜିବ ବାଜିବ ଭାଇ, ଏ ତ ଅଲଗା ପ୍ରକାର ସିନ୍ ହେଇଯାଉଛି ଭିତରେ କଣ୍ଟାରେ। ଚଷମା ଅଛି ତ? ଏ ହୋ ହୋ ହୋ। ଓ ଫାଇନାଲି ଆମେ ବାହାରିଗଲୁ ଜଙ୍ଗଲ ଭିତରୁ।
ଫଟୋ ଫଟୋ ନେଇଯା ଯିଏ ନବା କଥା, ଆଉ କିଛି ରାତିରେ କିଏ ଆସିବନି।
ରାତିରେ କିଏ ଆସିବେ ଏଠିକି?
ନାଇଁ, ଛୁଆଙ୍କୁ କହୁଛି।
ତମକୁ ଗୋଟେ କାମ କରିବି, କ'ଣ କହିଲ, ତମକୁ ଆଗରେ ଠିଆ କରି ତମ ପଛରେ ହେଲେ ମୁଁ ଦେଖା ହେଇଯିବିନି।
ଭଲ ତ।
ଆଟାକ୍ ହେଲେ ତମକୁ ହବ।
ଭଲ ତ।
ନା କ'ଣ? ଆରେ ଚାଲ।
ତମେ ଆଗେ ରହିଲେ ମୁଁ ତମ ପଛରେ ଦେଖେ, ତମେ ଆଗେ ଚାଲିବି ଦେଖାଯିବନି, ପଛ ଲୋକଟା ଦେଖାଯିବ।
ଆରେ ହଁ, ସେଇଟା ବି ଠିକ କଥା। ଯୁଆଡ଼ୁ ଗଲେ ଚାଲ ଆମେ ଯିବା।
ସାନ ଭାଇଟା ଇଏ ହବ।
ତ ଚାଲ ଯିବା, ଆମେ ବାହାରିବା। ହଉ, ବାଏ ବାଏ ସମସ୍ତଙ୍କୁ। ଇଏ ଡାକୁଥିଲା ଭାଇ ତଳେ।
ମୁଁ ତମକୁ ଡାକୁଥିଲି ଆସିଲା ବେଳେ।
ହଁ।
ଆଉ ତମେ ତ ଶୁଣିଲ।
ଆରେ ଆମେ ଜଲ୍ଦି ଅନ୍ଧାର ହେଇଯିବ ବୋଲି ପଳେଇ ଆଇଥିଲୁ।
ରାତିରେ ଡରି ଡରି।
ତୁ ଡରିବୁନି ଆଉ?
ଓ ଜଣେ କିଏ ହଁ।
ର ର ର, ସିଏ ଡରିବନି ରାତିରେ? ଆଉ ତାହେଲେ ଡରି ଯାଉଛନ୍ତି ମତେ କହୁଛି।
ସିଏ ଥରେ ବେହୋସ ହେଇଯାଇଥିଲେ ଥରେ।
ସେ ହେଇଥିଲା ଏଠି?
ନା ନା, ଓ ସେଇ ତମ ଯୋଉ ତମର ଟିମ୍ ଭିତରୁ ଜଣେ ବେହୋସ
ଓ ସିଏ ଆମ ଟିମ୍ କଥା କହୁଛୁ।
ଭାଇ, ସେ ବାନ୍ତି କଲେ ମୁଁ।
ଇଏ ବାନ୍ତି କାହିଁ କଲେ କହିଲୁ? ସେଟା ନ ଦୀର୍ଘ ଯିବାକୁ ପଡ଼େ ନମାଜ ସ୍ଥଳକୁ, ସେଇଥିପାଇଁ ବାନ୍ତି କରିଥିଲ ଏଠି।
ସବୁ ଭିଡିଓ।
ଚାଲ ଟାଟା, ବାଏ ବାଏ, ରହିଲୁ ଆମେ, ପୁଣି ଦେଖା ହବା ଆଉ ଗୋଟେ ନୂଆ। ବାଏ ବାଏ ସମସ୍ତଙ୍କୁ, ବାଏ ବାଏ, ଟାଟା। ତ ସମସ୍ତଙ୍କ ଭଲ ପାଇବା ଏଇଭଳିଆ ସବୁଆଡ଼େ ଥାଉ, ଢେର ସାରା ଭଲ ପାଇବା ସବୁଆଡ଼େ ତ ମିଳୁଛି। କେନ୍ଦ୍ରାପଡ଼ା ଆମର ଫାର୍ଷ୍ଟ ଟାଇମ୍, କେନ୍ଦ୍ରାପଡ଼ା ଫାର୍ଷ୍ଟ ଟାଇମ୍ ଜାଣିଛ ଏଠି? ତ ଏତେ ଢେର ସାରା ବ୍ଲଗ୍ ହେଲା ପରେ ଫାର୍ଷ୍ଟ ଟାଇମ୍ ଆମର କେନ୍ଦ୍ରାପଡ଼ାରେ ବ୍ଲଗ୍। ତ କେନ୍ଦ୍ରାପଡ଼ାରେ ଫାର୍ଷ୍ଟ ଟାଇମ୍ ହିଁ ପୁରା ଡେଞ୍ଜର ଜାଗା, ମାନେ ଲୋକ ସେଗୁଡ଼ା ରାତିରେ ଉଡ଼ି ଯାଆନ୍ତି ନା? ରାତିରେ ଉଡ଼ି କୁଆଡ଼େ, ମାନେ କୁଆଡ଼େ ସବୁ ଦୂର ଦୂର ଯାଆନ୍ତି ନା ପାଖାପାଖି ରହନ୍ତି?
ମାନେ ପଳାନ୍ତି, ସକାଳ ଆସନ୍ତି।
ଆଚ୍ଛା, ତାହେଲେ ସେ ପଳେଇଥିବେ ଆମେ ଆଇଲା ବେଳକୁ। ଆମର ତ ରାତ୍ରି, ମାନେ ରାତ୍ରି ଚର ଆସିଲା ବେଳକୁ 11:30 12, ଆଇଲା ବେଳକୁ ସେମାନେ ପଳେଇଥିବେ। ମେ ବି ଯଦି ରହିଯାଇଥିବେ ସେଇଟା ତ ଆମେ ଜାଣିନେ। ଦେଖିବା, ଦେଖାଯାଉ କ'ଣ। ରିଟର୍ନ ବୋଧେ ସକାଳୁ କରୁଛୁ। ତ ଚାଲ ଆମେ ଯିବା, ଯାଇକି କୁଆଡ଼େ ଯିବା? ଆମେ ଟିକେ ବଳଦେବଜୀଉ ମନ୍ଦିର ଯିବା, କାରଣ ବଳଦେବଜୀଉ ମନ୍ଦିର ଏଇ ପାଖରେ ଅଛି। ପ୍ଲାନ୍ କରୁଛୁ ଆମେ ବଳଦେବଜୀଉ ମନ୍ଦିର ଯିବା ପାଇଁ। ଯଦି ପହଞ୍ଚୁ ପହଞ୍ଚୁ ଅନ୍ଧାର ନହେଲା, ନହେଲେ ଯିବା। ଆଉ ଚାଲ, ଯଦି ଯାଉଛି ଆପଣମାନଙ୍କୁ ବଳଦେବଜୀଉ ମନ୍ଦିର ଆଜି ପୁରା ବଢ଼ିଆ ସେ ଦେଖେଇବି। ଲୋକେସନରୁ ବାହାରିକି ଆମେ ପଳେଇ ଆସିଲୁ ଗୋଟେ ଗାଁକୁ, ଗୋଟେ ବଢ଼ିଆ ସୁନ୍ଦର ଏରିଆ ଗାଁକୁ, କସଡ଼ି। ସେ ଗାଁ ନାଁ ହେଲା କସଡ଼ି, କେନ୍ଦ୍ରାପଡ଼ାର। ବଢ଼ିଆ ଲୋକେସନ୍ ହେଇଛି, ସୁନ୍ଦର ଗାଁ ତ ସବୁବେଳେ ସୁନ୍ଦର। ଆଉ ପଛରେ ଜଗନ୍ନାଥ ଯାଉଛି ସେଠି, ଆଗରେ ଇଏ ପଳେଇଲେଣି। ଆରେ ଗାଁ ରାସ୍ତା ପୁରା ସରୁ ରାସ୍ତା, କିନ୍ତୁ ବଢ଼ିଆ ଲାଗେ ବୁଲିବା ପାଇଁ। ତ ଇଏ ହେଲା ଆମର ସେଇ ଗାଁ, ଆଉ ଆମେ ଆସିକି ପହଞ୍ଚିଗଲୁ ଗାଁ ଭିତରେ। ତ ଚାଲ, ସମସ୍ତେ ଛୁଆ ଏଇଠି ଠିଆ ହେଇଛନ୍ତି। ଭାଇ ଜୟ ଜଗନ୍ନାଥ ଭାଇ। ସରି ସରି ସରି। ଏ ହଁ, ଭଲ ଅଛି।
ଭାଇ, କେମିତି ଅଛ?
ଜୟ ଜଗନ୍ନାଥ। ତ ଏ ର ବଳି ପକେଇବେ ନା, ହାର ଫାର ଆଣିଛନ୍ତି। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଟିକେ ସିନ୍ଦୁର ପିନ୍ଧେଇ ଦଉନ।
ସିନ୍ଦୁର
ଆରେ ପୁଣି ପଡ଼ିଯିବା।
ଏକର ଦେ, ଏକର ଦେ।
ଦେ ଦେ ଆମର
ଗୋଟେ କାଟି
ଏ କାଢି ଦେ। ଏଇଠି ବା ଜଗନ୍ନାଥ ଭାଇଙ୍କ ପାଇଁ ରହିଗଲା, ସିଏ ପକେଇଛନ୍ତି। ନିଅ ନିଅ, ଆଜି ବଳି ପଡ଼ିବ ନା ଇଏ?
ହଁ।
ଆଜି ତମେ ବଳି ପଡ଼ିବ ସତରେ ବା?
ଲାଷ୍ଟକୁ ମୁଁ ଯିବି।
ସତରେ ବା, ମିଛ ହଉଛି କି?
ନୂଆ ଆଉ କଣ?
ଥଟ୍ଟା ଭାବନି।
ତମକୁ ଆଗକୁ ଛାଡ଼ିବି ବା, ମୁଁ ସେଥିପାଇଁ ପଛରେ ରହିବି।
ତ ଆମେ ଆସିକି ପହଞ୍ଚିଲୁ ଯୋଉଠି। ତୁ କୁଆଡ଼େ, ତୁ କୁଆଡ଼େ, କୁଆଡ଼େ?
ମୁଁ ପକେଇ ଦଉଛି, ମୁଁ ପକେଇ ଦଉଛି।
ଏ କ'ଣ?
ଦେଇଦେଲି ସିନ୍ଦୁର।
ଓଢ଼ଣାଟା ଦଉନୁ, ଖାଲି ସିନ୍ଦୁର ଦେଲେ କ'ଣ?
ଆଜି ସମସ୍ତେ ପ୍ରେମ ଭାଇକୁ ବାହା ହେଇଯିବା।
କଣ ସମସ୍ତେ ବାହା ହବ? କେତେଟା ମୋର ଦିଟା କାହା ବେକରେ ଦେବି? ଏ ଯୋଉ ଗୀତ ନାହିଁ ସେଇଟା ଆମର।
କଣ ମନେ
ସାଇଡ।
ଦେବି? ହଁ, ମୁଁ କଣ ମୁଁ ମାଳ କାହାକୁ, ନାଇଁ, ମୁଁ ଗେଣ୍ଡୁ ମାଳ କାହାକୁ ଦେବି? ଆକୁ ଦେଇଦେଉଛି। I love you.
Photo ଉଠେଇବ।
ଆସୁନ।
ଆରେ ଭାଇ, ଇଏ ଟିକେ ଫଟୋ ଉଠେଇବ।
ଆଜି ପ୍ରେମ ଭାଇ ବାହା ହେଇଗଲେ,
ଏ ଅନ୍ ହେଇନି,
ତାହେଲେ କାହିଁ ମାଳଟା ଧରିଛ?
ଅନ୍
ପିନ୍ଧଉନ,
ଅନ୍ କରିନଥିଲ।
ହେଇନି ତ?
ଏ ଧନ ଧର।
ପିନ୍ଧଉନ,
ଏତେ ସାରା ସ୍କ୍ରିପ୍ଟ କଲେଣି, ଅନ୍ ହେଇନି।
ପିନ୍ଧଉନ। ହଁ,
ମାନେ ସମସ୍ତେ ବାହା ମତେ।
ସମସ୍ତେ, ସମସ୍ତେ ଆଜି ସମସ୍ତେ।
ରହିଥାଅ, ମୁଁ ମୋ କ୍ୟାମେରା ଦିରେ ଧଇଲେ ସିନା ପକେଇଦେବି।
ଆଜି ତମର ଶେଷ ଦିନ।
ତମେ କିଏ ବାଡୁଅ ଅଛ?
ନା, ମୁଁ ପକେଇ ଦଉଛି।
ଆରେ କଣ ଇଏ?
ଇଏ କ'ଣ ଧଇଲ ବାହାନ୍ତୁ।
ହଉ, ଆଉ କଣ କାମ କାର୍ଯ୍ୟ ଅଛି?
ହଉ,
ଲାଷ୍ଟକୁ ପଦେ।
ପିଣ୍ଟୁ କୁଆଡେ ଗଲା? ପିଣ୍ଟୁ।
ଏଇଟା ସାଇଜ ହେଲା। ହଁ,
ପ୍ରେମ ଭାଇ ଆଜି କୋଉ ନେତା?
ମୁଁ ଭାବୁଛି 2 ଦିନ ପର କଥା।
ଆଚ୍ଛା,
1, 2, 5ଟା
ଓହୋ।
ଭାଇ, ହଉ ଯିବା।
ଯିବା।
କୁଆଡେ ଗଲା?
ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍, ମୁଁ ଯାଇଛି ଆସିବି।
ଚାଲ, ଚଷମାଟା କାଢିଦବା।
ସବ୍ କରିଦେଲି ୟାର।
ଏ ପୁରା ଅନ୍ଧାର ଦେଖାଯାଉଥିଲା ମତେ, ସିରିୟସଲି ପୁରା ଅନ୍ଧାର ଦେଖାଯାଉଥିଲା ଚଷମାଟା ପିନ୍ଧିଥିଲି ବୋଲି। ଏବେ ଆଲୁଅ ଲାଗିଲା, ମୁଁ ଭାବିଲି ରାତି ହେଇଗଲାଣି ଭାବୁଥିଲି।
ଏବେ ଭାବିଲେ ତ ଦିନ ଅଛି।
ଏଇଠି।
ଦିଅ, ମୁଁ ଟିକେ ସମସ୍ତଙ୍କୁ ହାଇ ବାଇ କରିଦିଏ। ତ ଏ କୁଳାଙ୍ଗାର, ତୁ ରେକର୍ଡ଼ିଂ କରିନଥିଲୁ?
ହଁ,
ମୁଁ କଣ ରେକର୍ଡିଂ?
ହେଲା କୁଳାଙ୍ଗାର, ମୁଁ ଅନ୍ କରିଦେଇନି ତ ତତେ?
ସିଏ ତୁମେ ଅନ୍ କରି ଦେଇଥିଲ ଟି, ମୁଁ ଧରିଛି, ମୁଁ ଦେଖିଲା ଆଉ ଜଗନ୍ନାଥ ହେଇଥିଲା ନା।
ମୁଁ ଦେଇଥିଲି ତତେ ଅନ୍ କରିବା ପାଇଁ।
ହଁ, ଆଉ ମତେ କହିବା କଥା ନା, ମୁଁ ମୋର ଧରିଛି ଦିଟା ଯାକ ଏମିତି ଏପଟେ ଗୋଟେ ସେପଟେ ଗୋଟେ ଅନ୍ କଲି।
ହେଲା କୁଳାଙ୍ଗାର, ହଟ ସାଇଡ଼୍। ଭାଇ କ'ଣ କହିବେ କିଛି?
ନା ନା ନା,
ଆଜି ଆମେ ସମସ୍ତେ ମିଶି ମାସିକି ପ୍ରେମ ଭାଇକି ବାହା ହେଇଯାଇଛୁ।
ଆରେ ଆନାଉନ୍ସ କରନି ବାହା ହେଇଛ ବୋଲି, ପୁଣି ଆଉ କେହି ବାହା ହେବେନି।
ମୁଁ ଆଗ।
କ'ଣ କହୁଛ?
ମୁଁ କହିଲି ଆନାଉନ୍ସ କରନି ଦୟାକରି ବାହା ହେଇଯାଉଛ ବୋଲି ମୋ ସହିତ।
ହଉ ହଉ, ପକେଇ ଚାଲ, ଦେଖିବା କ'ଣ ହଉଛି। ବାଟରେ ଗଲାବେଳେ ଦେଖିବା କେତେ ଲୋକ ହାତରେ।
ଭାଇ, ଗୋଟେ ହାର ନେଇଥା, ରିଲ୍ସରେ କାମ ଦବ। ଗୋଟେ ରିଲ୍ସ କରିବା ସେଠି।
ଭାଇବା, କୋଉ ଦଳରେ ଠିଆ ହେଇଛ?
ଆରେ ହଁ, ମୋର କିଛି ତ ଏତେ ଢେର ସାରା ଭଲ ପାଇବା ପାଇସାରିଲା ପରେ ଆମେ ଚାଲିଲୁ।
କୋଉ ଦଳ?
ଶୁଣ, ମୁଁ ଆଜି ରାତିରେ ଆଉ ଖାଇବିନି। ଆଉ ଏତେ ଢେର ସାରା ଭଲ ପାଇବା ପାଇଲେ ଆଉ କ'ଣ ଖାଇବ?
ସମସ୍ତେ ହାଇ କରିଦିଅ ଜୋରେ। ଭାଇ, କେତେ ଲୋକ ଦେଖିଛ ଏଠି।
ଏପଟେ ଆହୁରି ଅଛନ୍ତି, ଦେଖିନୁ?
ହବ, ଏପଟେ ଅଛନ୍ତି।
ଏତେ ସାରା।
ମାନେ ଗୋଟେ କହିଦେ ଟିକେ। ଆକ୍ଚୁଆଲି ଏତେ ଢେର ସାରା ଭଲ ପାଇବା ଆଉ ଏତେ ଢେର ସାରା ସମୟ ଆମକୁ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଚାଲ ଏବେ ଯିବା ଆମେ ଯାଇକି ଡାଇରେକ୍ଟ କୋଉଠି ଯିବା ଏବେ?
ଯୋଉ ବଳଦେବଜୀ ମନ୍ଦିର।
ଆରେ ମୁଁ ଏମିତି ଗଲେ ମୋତେ କହିବେ ମାନେ ବଳି ପକେଇଦେବେ ସିଧା,
ତମ ଚୁଟିଏ ରହିଯାଉଛି, ତମେ ସେଇଥିପାଇଁ।
ବଳି ପକେଇଦେବେ ମୋତେ, ବୁଝିଲ? ତାକୁ ଧରିଥାଅ ଆରାମସେ। ମୁଁ କୋଉଠି ବସିଥିଲି? ମୋ ଭାଇଙ୍କ ଆଡ଼େ ବସିଥିଲି। ଚାଲିଲୁ ଆମେ ଭାଇ, ଏତେ ଟାଇମ୍ ଯାହା ହଉ। ତ ସମସ୍ତଙ୍କୁ ବାଏ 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 ବାଏ। ଏତେ ଢେର ସାରା ଭଲ ପାଇବା ଦେଇଛନ୍ତି, ମାନେ ମାନିବାକୁ ପଡ଼ିବ ସିରିୟସଲି। ଆମ ଓଡିଶା ଆଉ ଓଡ଼ିଶାର ଭାଇଚାରା ଆଉ ଭଲ ପାଇବା ଓଡିଶା ବାହାରକୁ ପଳେଇଲେ ଆପଣମାନେ କୋଉଠି ପାଇବେନି। ମାନେ କହିବ ଯଦି ପେପରରେ ଲେଖିକି ଦେଇଦେବି, ଏତେ ଢେର ସାରା ଭଲ ପାଇବା ଓଡିଶା ଛାଡ଼ିଦେଲେ ଆଉ କୋଉଠି ବି ପାଇବନି ସିରିୟସଲି। ତ ଚାଲ ଆମେ ଏବେ ବାହାରିଲୁ ଆମ ଜାଗାକୁ। ଯଦି ଏବେ ଆମେ ଯିବା ବଳଦେବଜୀଉ ମନ୍ଦିର ଯିବା, ଆଗେ ପଳେଇବା ଆମେ ଆମ ଗାଡ଼ି ପାଖକୁ, ସେଠୁ ଆମେ ବାହାରିବା ବଳଦେବଜୀଉ ମନ୍ଦିର। ତ ଏବେ ଆମେ ଆସି ପହଞ୍ଚିଗଲୁ ଆମର ବଳଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ା। ଇଏ ହେଲା ଆମର ବଳଦେବଜୀଉଙ୍କ ମନ୍ଦିର। ତ ଯିବା ଟିକେ ଭିତରେ ଦର୍ଶନ କରିକି ଆସିବା। ଆଉ ତ ଇଏ ସାମ୍ନାରେ ଆପଣମାନଙ୍କର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର। ଆମେ ଭାବୁଥିଲୁ ଭିତରକୁ ଯିବୁ, ବଟ୍ ଯେହେତୁ ଆମେ ଏମିତି ବୁଲାବୁଲି କରିକି ଆସିଛୁ ଇଆଡ଼େ ସିଆଡ଼େ, ତ ସେଥିପାଇଁ ଆମେ ପ୍ଲାନ୍ କ୍ୟାନସଲ୍ କରୁଛୁ ଭିତରକୁ ଯିବା ପାଇଁ। ମୁଁ ଆଗରୁ ବି ଥରେ ଆସିଛି, ବଟ୍ ସେଥର ଯେଉଁ ଆସିଥିଲି ସେଦିନ ମୁଁ ଯାଇଥିଲି ମନ୍ଦିରକୁ। ଆଉ ମନ୍ଦିରର ଏଇଠି ବେଷ୍ଟ ଗୋଟେ ଜିନିଷ ହେଲା ପୋଟଳି ପିଠା, ସେଇଟା ବି ମୁଁ ସେତେବେଳେ ଖାଇଥିଲି, ବଟ୍ ଆଜି ଖାଇପାରିବିନି କାହିଁକିନା ଆଜି ମୁଁ ଭିତରକୁ ଯାଉନି। ତ ଏଇଠୁ ଦେଖିଦିଅନ୍ତୁ, ଭଗବାନ ବି ଦେଖାଯିବେ। ବଢ଼ିଆ ହେଇଛି ଆକ୍ଚୁଆଲି, ସୁନ୍ଦର ହେଇଛି ମନ୍ଦିର। ଆଉ ଏଠି ଏଟାକୁ ଆମର ସେକେଣ୍ଡ ପୁରୀ କୁହାଯାଏ, କାହିଁକିନା ଆମେ ଯେଉଁ ରୋଡ଼ ବାଟେ ଆସିଲେ ସେ ରୋଡ଼ଟା ଗୋଟେ ମିନିଟ୍ ଯାଉଛି, ସେ ରୋଡ଼ଟା ପୁରା ପୁରୀ ବଡ଼ ଦାଣ୍ଡ ଯାହା ସେ ରୋଡ଼ ସେଇଆ।
ଏଇଠି
ଏଇଠି ଫଟୋ ଉଠେଇବା ଯିବା। ଆଉ ବୁଲାବୁଲି ସାରିକି ସବୁ କାମ ସାରିକି ଆମେ ପଳେଇ ଆସିଲୁ ଖାଇବା ପାଇଁ। କୋଉଠିକି ଆସିଛି ଖାଇବା ପାଇଁ ମୁଁ ଆକ୍ଚୁଆଲି ବ୍ଲଗ୍ କରିନଥାନ୍ତି, ବଟ୍ ଖାଇବା ଏତେ ଟେଷ୍ଟି ଥିଲା ସେଥିପାଇଁ।
ମାଛ ଫାଛ
ତୁ କ'ଣ ବେ ମୋରି ଉପରେ ପକଉଛୁ?
ନାଳ ଫାଳ ଦେଖ, କୋଉ କେମିତି ଲୋକ ଇଏ ନାଳ ଫାଳ ଗାଳି ପକଉଛନ୍ତି ଖାଇକି।
ତ ବଢ଼ିଆ ଟେଷ୍ଟି ଭାଇ ଖାଇବା। କେଉଁଠି ଏଇଟା? କେନ୍ଦ୍ରାପଡ଼ାର। ମୁଁ ଜଣାଉଛି ଆପଣଙ୍କୁ, ଆଗେ ଦେଖିଦିଅ ଆମର କ'ଣ ଖାଇବା ସବୁ ଆସିଯାଇଛି। ତୁ କ'ଣ ଖାଲି ଭାତ ଗୁଡ଼ା ଖାଇଗଲୁଣି କିରେ?
ଖାଇନି ବା, ନଉଥିଲି।
ଆମର ଇଏ ହେଲା ଫ୍ରାଇଡ୍ ରାଇସ୍, ଇଏ ହେଲା ନାନ୍, ସିଏ ଆମର କ'ଣ ଭେଜ୍ ଫ୍ରାଇଡ୍ ରାଇସ୍, ମାନେ ମିକ୍ସ।
ଜିରା ରାଇସ୍, ଫ୍ରାଏଡ୍ ରାଇସ୍।
ଓ ସରି, ଇଏ ଜିରା ରାଇସ୍। କହୁନୁ ରେ, କହିବୁ ନା ଆଉ ସେଗୁଡ଼ା ଯୋଉ ଗଛ ରଖିଥିଲେ।
ତୁମ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ ଆଉ।
ଘର ପାଟି କରନା।
ଥଣ୍ଡାଟା ଲୁଚେଇ।
ସେଟା ଆମର ମସରୁମ୍ ଚିଲି, ନାଇଁ ଚିଲି ନୁହଁ, 65।
65।
ଆପଣମାନେ
65 ଟଙ୍କା ଅଛି ଗଣିତଲ।
ମସରୁମ୍ ଦୋ ପିଆଜ হবে 65।
ଓ ଦୋ ପିଆଜ।
ଆପଣ ମୋ ଅଣ୍ଡା ନାହିଁ।
ଇଏ ଆମର ଆବେ ଅଣ୍ଡା କାଇଁ?
ତୁମେ ଖାଇଦେଲ, ଖାଇଦେଇ କହୁଛ ନାଳ ବୋହିକି କହୁଛ କାଇଁ?
ହେ ଦେ ପ୍ରେମେ ଦେ, ଖାଇବ।
ପିଲାଟା ଖାଉ। ଆଉ ଇଏ ହେଲା ଆମର ମାଛ, କ'ଣ ଏଇଟା ମନେ ପଡ଼ୁନି, ଭୁଲିଗଲିଣି। ସିଏ ଗୋଟେ ତା ଅଣ୍ଡା ଚୋରି କରି ଖାଇଦେଲାଣି। ଠିକ୍ 2ଟା ଅଣ୍ଡା ତୋର ଆଇଥିଲା, ତୁ ସେ ରୋଷେଇ ଘରୁ ଯାଇଥିଲୁ।
ତୁମେ ଗୋଟେ ଅଣ୍ଡା ଖାଇଦେଲ ତିନିଟା।
ମୁଁ ଫାଳେ ଖାଇଛି ନା, ଫାଳେ ଫାଳେ।
ନା, ଗୋଟେ।
ହଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେଇକି କୋଉଠୁ ଖାଉଛୁ ମୁଁ ଯାଇକି ରିଭ୍ୟୁ ଦଉଛି ଆପଣମାନଙ୍କୁ।
ଏଇଟା ନାଳ ବହୁଛି ନା, ନାଳଟା ଦେଇ ବନ୍ଦ ହେଇଯିବ।
ତ ୟାର ଗୋଟେ ବେଷ୍ଟ ରିଭ୍ୟୁ ଦେବି, ଆପଣମାନେ ବିଲିଭ୍ କରିବେନି, ଖାଇବା ଏତେ ଜବରଦସ୍ତ ଥିଲା। ମାନେ ସ୍ପେଶାଲ ଆଇଟମ୍ ଥିଲା ଗୋଟେ ଚିଲି ଏଗ୍, ମାନେ ସେଟାକୁ ଆମେ 2 ପ୍ଲେଟ୍ ଆଉ ଥରେ ମଗେଇ ଖାଇଲୁ, ମାନେ ଏତେ ସ୍ପେଶାଲ। ଭୁବନେଶ୍ୱରରେ ମୁଁ ଖାଇଛି,
ଆମେ ଏତେ ଜାଗା ବୁଲିଛେ, ଖାଇଛେ, କିନ୍ତୁ ମାନେ ବହୁତ ବଢିଆ ଲାଗିଲା।
ବହୁତ ବଢ଼ିଆ ଲାଗେ, ମାନେ ସ୍ପେଶାଲ ଟୁ ବି ସ୍ପେଶାଲ, ବୋବାଲ। ଆଉ ଏଇଟା କୋଉଠି ଅଛି କହିଲ? ଏଇଟା ଆମର ଆମେ ଖରାବେଳେ ବି ଯୋଉଠି ଖାଇଥିଲୁ, ସେଇଟା ସେଇଠି ବି ନନାଙ୍କର, ସିଏ ବହୁତ ଭେଜରେ ସ୍ପେଶାଲ ଥିଲା, ଏଇଠି ନନ୍ ଭେଜରେ ଆଉ ଭେଜରେ ବି ସ୍ପେଶାଲ।
ଲୋକେସନଟା କହିଦଉଛି। ଏଇଟା ଗୁଲନଗର, ଗୁଲନଗର।
ଗୁଲନଗର ନାଇଁ, ଜଷ୍ଟ ସାରଦୀବାଙ୍କ ମଠ ପୂର୍ବରୁ ପଡ଼ିବ, ମାନେ ଛକାଡ଼ୁ ଆସିଲେ।
ସକାଳୁ ଆସିଲେ।
ତ ମୋ ପଛରେ ଏଇଟା ଦେଖିପାରୁଥିବେ ଆପଣମାନେ, ଯଦି ଆସୁଛନ୍ତି କେନ୍ଦ୍ରାପଡ଼ା ତାହେଲେ ନିଶ୍ଚିତ ଆସିକି ଟ୍ରାଏ କରନ୍ତୁ। ବେଷ୍ଟ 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 ଆଇଟମ୍ ମିଳିବ ଏ ଜାଗାରେ। ଆଉ ଥରେ ଦେଖିଦେଉଛି ବ୍ୟାକ୍ କ୍ୟାମେରା କରି। ଏଇଟା ହେଲା ସେଇ ରେଷ୍ଟୁରାଣ୍ଟ ଫାଷ୍ଟ ଆଣ୍ଡ ଫ୍ରେଶ୍, ଆଉ ରୋଷେଇଶାଳ ସେଇଟା। ଭାଇ ମାନିବାକୁ ପଡ଼ିବ ରୋଷେଇଆଙ୍କୁ, ମସ୍ତ ରୋଷେଇ କରୁଛନ୍ତି, ଟପ୍ କ୍ଲାସ୍। ତ ଚାଲ ଏଇ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି, କାହିଁକି ନା ନେକ୍ସଟ ପୁଣି ହଣ୍ଟେଡ଼ ବ୍ଲଗ୍ ଆସିବାକୁ ଯାଉଛି। କାରଣ ଆପଣମାନେ କାଲି ଦେଖିବେ ନାଇଟ୍ର ବ୍ଲଗ୍, ଡେର ବ୍ଲଗ୍ ତ ଆପଣମାନେ ଦେଖିସାରିବେଣି। ନାଇଟ୍ ବ୍ଲଗ୍ କେମିତି ହେଇଛି ସେଟାକୁ ଯାଇକି ଜଲ୍ଦି ଜଲ୍ଦି ଦେଖିଦେବେ। ଆଉ ନେକ୍ସଟ ଆସିଲେ ୱେଟ୍ କରନ୍ତୁ, ଷ୍ଟିଲ୍ ୱେଟ୍ ଆଣ୍ଡ ୱାଚ୍। ବାକି ରହିଲା ଭିଡ଼ିଓକୁ ଏଣ୍ଡ କରିବା, ତ ଏବେ ଯାଏ ଭିଡ଼ିଓକୁ ଏଣ୍ଡ କରିବା। ତ ସମସ୍ତଙ୍କୁ ଏତେ ଢେର ସାରା ଭଲ ପାଇବା ଆଜି ଏତିକି ମିଳିଛି, ମାନେ ଭୁବନେଶ୍ୱର ଗଲେ ମୁଁ ସବୁବେଳେ ଝୁରିବି। ତ ଏଇ ଟାଇପ୍ର ଭଲ ପାଇବା ସବୁଆଡ଼େ ଆମକୁ ମିଳୁଛି, ସବୁଆଡ଼େ ଆପଣମାନେ ଦେଉଛନ୍ତି। ତ ଦେଖାଯାଉ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ, ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye, love you.